ହେ ସୁଧୀ ସଜ୍ଜନ, ଗୋଟିଏ ପାଶ୍ଚାତ୍ୟ ଭାବଧାରାକୁ ନେଇ ଅହଙ୍କାର ବଶତଃ ଆପଣମାନେ ନିଜ ମାତୃଭାଷାକୁ ଭୁଲିଯିବେ, ଏ କଥା ଆଦୌ ଠିକ୍ ନୁହେଁ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ତାଙ୍କର ବଦଳିବ ରଙ୍ଗ ଢଙ୍ଗ, ଚାଲି ମଧ୍ୟ ବଦଳିଯିବ, ଆଉ ତତ୍ସହିତ ସେମାନଙ୍କ ଆଚାର ବ୍ୟବହାର ମଧ୍ୟ ବଦଳିଯିବ। ସ୍ୱଭାବତଃ ଇଂରାଜୀରେ ଅନେକ ଲୋକ କହି ଅହଙ୍କାରୀ ହୋଇଯାଆନ୍ତି। ଆଉ ତତ୍ସହିତ ମନେ ରଖିଥାନ୍ତୁ ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଏକ ସୁନ୍ଦର ପୋଷାକ ବ୍ୟକ୍ତିତ୍ୱକୁ ବଦଳାଇ ଦେଇପାରେ, ହେଲେ ଗୋଟିଏ ସୁନ୍ଦର ଭାଷା ଆଉ ଆଚରଣ ଜୀବନକୁ ବଦଳାଇ ଦେଇପାରେ। ଜୀବନକୁ ବଦଳାଇ ଦେବା ସେଇ ଭାଷାକୁ ଆପଣମାନେ ବ୍ୟବହାର କରନ୍ତୁ ଆଉ ଭାଷାର ସୁରକ୍ଷା କରନ୍ତୁ। ମିଠା କୁହନ୍ତୁ କି ମିଠା କାହାକୁ ନଦେଲେ ନାହିଁ। ଆଉ ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହଁ, ପାଶ୍ଚାତ୍ୟ ପୋଷାକ ପିନ୍ଧି ଆମର ନାରୀମାନଙ୍କର ଆଚରଣ କେମିତି ରହିବ, ମହାପୁରୁଷ ମଧ୍ୟ 600 ବର୍ଷ ତଳେ ତାକୁ ଭବିଷ୍ୟ ମାଳିକାରେ ଲେଖିଥିଲେ। କ'ଣ କହିଲେ? ଏ କଳିଯୁଗରେ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, କହିଲେ ଫୁଙ୍ଗୁଳା ପୋଷାକ ପିନ୍ଧିଣ ଯେ ନାରୀ ବୁଲିବେ ବଜାର ଘାଟ, ବଉଳ ଲୋ ବୁଲିବେ ବଜାର ଘାଟ, ପର ପୁରୁଷଙ୍କ ହାତ ଧରିଥିବେ ସ୍ୱାମୀ ଜଗିଥିବେ ବାଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଫୁଙ୍ଗୁଳା ପୋଷାକ, ଅର୍ଦ୍ଧ ଉଲଗ୍ନ ପୋଷାକ ପିନ୍ଧି ନାରୀମାନେ ବଜାର ଘାଟକୁ ବୁଲିବେ, ପୁଣି ଏକା ବୁଲିବେନି, ପରପୁରୁଷ ସ୍ୱାମୀ ଘରେ ବାଟ ଜଗିଥବ।
ଜୟ।
କ'ଣ ଆଜି ଏତେ ଡେରି ହେଲା? ନା ମିଟିଂ ଥିଲା ତ ସେଇଥିପାଇଁ ଆଜି ଡେରି ହେଇଗଲା। ହେ ସୁଧୀ ସଜ୍ଜନ, ସ୍ୱାମୀକୁ ମିଥ୍ୟା କହିବେ, ପରପୁରୁଷର ହସ୍ତ ଧରି ରାସ୍ତାଘାଟ ବଜାରରେ ବୁଲିବେ। ଏ କଥା ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ କହୁଛନ୍ତି। ଯେଉଁ ମାଆକୁ ଲକ୍ଷ୍ମୀ ବୋଲି କହନ୍ତି, ଯେଉଁ ସ୍ତ୍ରୀକୁ ଗୃହଲକ୍ଷ୍ମୀ ବୋଲି କୁହନ୍ତି, ସେ ଗୃହଲକ୍ଷ୍ମୀର ଆଚରଣ ଗୋଟେ ଗୋଟେ ନାରୀ କହିବେ, ମୁଁ କ'ଣ ଘରେ ବନ୍ଦୀ ହୋଇକି ରହିବି କି? ନାରୀ ଅଧୀନା ହୋଇ ରହିବା କ'ଣ ଠିକ୍ କି? ସ୍ୱାଧୀନତା ମିଳୁ, କିନ୍ତୁ ଏତେ ସ୍ୱାଧୀନତା ନ ମିଳୁ ନାରୀ ବିଶୃଙ୍ଖଳିତ ନ ହେଇଯାଉ। ଏ ସୁଧୀ ସଜ୍ଜନ, ଗୋଟିଏ ନାରୀ ଗୃହରେ ଯଦି ତାର ଆଚରଣ, ତାର ଉଚ୍ଚାରଣ ଶୁଦ୍ଧତା ଥାଏ, ତାଠୁ ଯେଉଁମାନେ ଜନ୍ମ ହେବେ ସେମାନେ ତାଙ୍କର ଶୁଦ୍ଧତା ଭରିଯିବ ତାଙ୍କ ଆଚରଣ ଉଚ୍ଚାରଣ, ଆଉ ସେ ଘର ମନ୍ଦିର ଠାରୁ ବଳିଯିବ। ହେ ସୁଧୀ ସଜ୍ଜନ, ଇଏ ଆପଣମାନଙ୍କ ଉପରେ ନିର୍ଭର। ଆପଣଙ୍କ ପିଲାମାନେ ସଂସ୍କାରୀ ହୁଅନ୍ତୁ, ଆପଣଙ୍କ ଘର ମନ୍ଦିର ହଉ କି ଆପଣଙ୍କ ଘର ମଶାଣି ହଉ, ଇଏ ବିଚାର ଆପଣମାନେ ରଖିବେ, ଇଏ ଭାବନା ଆପଣ ରଖିବେ। ଆପଣ ତାକୁ ବିଚାର କରିବେ, ଆପଣଙ୍କ ଘର ମନ୍ଦିର ହେବ କି ମଶାଣି ହେବ। ଆମେ ତ କେବଳ ଆପଣମାନଙ୍କ ନିକଟରେ ଜାଇଫୁଲ ମାଳିକାକୁ ପରିବେଷଣ କରିବା ସହିତ ଅଚ୍ୟୁତ ମହାପୁରୁଷଙ୍କର ଏଇ ଲକ୍ଷ୍ୟ ଗ୍ରନ୍ଥ ଭିତରୁ ବିରଳ ଗ୍ରନ୍ଥକୁ ପ୍ରକାଶ କରୁଛୁ, କିନ୍ତୁ ବିଚାର ଆପଣମାନେ ରଖିବେ।